ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ଟି ରହିବ OPSC PGT paper 3ର ୟୁନିଟ୍ 2, ଯେଉଁଟାକି ବତ୍ସା ଦାସ। ତାଙ୍କର ବହୁତ ଗୁଡ଼ିଏ କୋଶ୍ଚିନ୍ ମୁଁ ନେଇକି ଆସିଛି। ତାଙ୍କ କୋଶ୍ଚିନ୍ କ'ଣ କ'ଣ ଆଜି ଆମେ ଜାଣିବା, ତା'ର ଆନ୍ସର୍ ଗୁଡ଼ିକ କ'ଣ ହେବ ଜାଣିବା। ବତ୍ସା ଦାସଙ୍କ ବିଷୟରେ କିଛିଟା ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଆମେ ୟୁନିଟ୍ 1 ଟୋଟାଲି ଶେଷ କରିଦେଇଛେ। ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ ଆଉ ଅଚ୍ୟୁତାନନ୍ଦ ଦାସଙ୍କର ଉପରେ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିଛେ। ୟୁନିଟ୍ 2ରେ ଆମର ଆସୁଛନ୍ତି ବତ୍ସା ଦାସ, ତାଙ୍କର ଉପରେ ଆଜି କ୍ଲାସ୍ଟି ରହିବ। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ନିହାତି ଆରି ଭିତରୁ କୋଶ୍ଚିନ୍ ଆସିବ। ଯଦି ଆପଣମାନେ କ୍ଲାସ୍ରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ କ'ଣ କ'ଣ ଭିଡ଼ିଓ ଆପଣମାନଙ୍କର ଦରକାର, କେଉଁ କେଉଁ କ୍ଲାସ୍, କମେଣ୍ଟରେ ଜଣାଇବେ। ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ତା ଦେହରେ କ୍ଲିକ୍ କରିକି ଆପଣମାନେ ଜଏନ୍ ହେଇପାରିବେ, ଯାହାଫଳରେ କି ଆପଣ SSB PGT ହେଉ କି SSB TGT, OPSC PGT, ଯାହା ବି କ୍ଲାସ୍ ଆପଣମାନେ ଚାହୁଁଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ସବୁର କ୍ଲାସ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। କୋଶ୍ଚିନ୍ ଦେଖିବା, କ'ଣ କ'ଣ ସବୁ କୋଶ୍ଚିନ୍ ରହିଛି ବତ୍ସା ଦାସଙ୍କ ଉପରେ। 1 ନମ୍ବର କୋଶ୍ଚିନ୍ ହେଉଛି, କଳସା ଚଉତିଶା କାଳ ନିରୂପଣ ସମ୍ପର୍କରେ ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତି ଦେଇଥିବା ମତକୁ କିଏ ବିରୋଧ କରିଛନ୍ତି? ପ୍ରଶ୍ନ ହେଉଛି, କଳସା ଚଉତିଶା କାଳ ନିରୂପଣ ସମ୍ପର୍କରେ ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତି ଦେଇଥିବା ମତକୁ କିଏ ବିରୋଧ କରିଛନ୍ତି? ଏହାର ଉତ୍ତର ହେଉଛି ଅଧ୍ୟାପକ ଗୌରୀ କୁମାର ବ୍ରହ୍ମା। ତାପର ପ୍ରଶ୍ନ ଦେଖିବା, କଳସା ଚଉତିଶା କାହାକୁ ଆଧାରିତ କରି ରଚନା କରାଯାଇଛି? କଳସା ଚଉତିଶା କାହାକୁ ଆଧାରିତ କରି ରଚନା କରାଯାଇଛି? ଏହାର ଉତ୍ତର ଶିବ ଓ ପାର୍ବତୀଙ୍କ ବିବାହକୁ ନେଇକି ଆଲୋଚନା କରାଯାଇଛି। ତାପର ପ୍ରଶ୍ନ ଦେଖିବା, କଳସା ଚଉତିଶା ସମ୍ବନ୍ଧରେ କିଏ ସମଗ୍ର ପୂର୍ବ ଭାରତର ଶୈବ ସାହିତ୍ୟ ଉପରେ ଆଲୋକପାତ କରିଛନ୍ତି? କଳସା ଚଉତିଶା ସମ୍ବନ୍ଧରେ କିଏ ସମଗ୍ର ପୂର୍ବ ଭାରତର ଶୈବ ସାହିତ୍ୟ ଉପରେ ଆଲୋକପାତ କରିଛନ୍ତି? ଏହାର ଉତ୍ତର ହେଉଛି ସୁରେନ୍ଦ୍ର ମହାନ୍ତି। କଳସା ଚଉତିଶା ସମ୍ବନ୍ଧରେ ସୁରେନ୍ଦ୍ର ମହାନ୍ତି ସମଗ୍ର ପୂର୍ବ ଭାରତର ଶୈବ ସାହିତ୍ୟ ଉପରେ ଆଲୋକପାତ କରିଛନ୍ତି। ତାପର ପ୍ରଶ୍ନ ଦେଖିବା, 4 ନମ୍ବର ପ୍ରଶ୍ନ, କଳସା ଚଉତିଶା ସାରଳା ମହାଭାରତର ପରବର୍ତ୍ତୀ ରଚନା, ଏହା କାହାର ମତ? କଳସା ଚଉତିଶା ସାରଳା ମହାଭାରତର ପରବର୍ତ୍ତୀ ରଚନା ବୋଲି ଏହା କାହାର ମତ? ଏହାର ଉତ୍ତର ନଟବର ସାମନ୍ତରାୟ। କଳସା ଚଉତିଶା ସାରଳା ମହାଭାରତର ପରବର୍ତ୍ତୀ ରଚନା ବୋଲି ନଟବର ସାମନ୍ତରାୟ ମତ ଦେଇଛନ୍ତି। ତାପର ପ୍ରଶ୍ନ ଦେଖିବା, କଳସା ଚଉତିଶା ସାରଳାଙ୍କ ପୂର୍ବବର୍ତ୍ତୀ, ସମସାମୟିକ ବା ପରବର୍ତ୍ତୀ ହୋଇପାରେ, ଏହି ମତଟି କାହାର? କଳସା ଚଉତିଶା ସାରଳାଙ୍କ ପୂର୍ବବର୍ତ୍ତୀ, ସମସାମୟିକ ବା ପରବର୍ତ୍ତୀ ହୋଇପାରେ, ଏହି ମତଟି କାହାର? ଏହାର ଉତ୍ତର ହେଉଛି ସୁରେନ୍ଦ୍ର ମହାନ୍ତି। କଳସା ଚଉତିଶା ସାରଳାଙ୍କ ପୂର୍ବବର୍ତ୍ତୀ, ସମସାମୟିକ ବା ପରବର୍ତ୍ତୀ ହୋଇପାରେ ବୋଲି ଏ କିଏ ମତ ଦେଇଛନ୍ତି ନା ସୁରେନ୍ଦ୍ର ମହାନ୍ତି। ତାପର ପ୍ରଶ୍ନ ଦେଖିବା। ପ୍ରଶ୍ନଟି ହେଉଛି, କୌଣସି ବଳିଷ୍ଠ ପ୍ରମାଣ ନ ମିଳିବା ପର୍ଯ୍ୟନ୍ତ କଳସାର ଏପରି ପ୍ରାଚୀନତା ସର୍ବଦା ଅଗ୍ରାହ୍ୟ, ଏହା ବିଧେୟ। ଅଧ୍ୟାପକ ଗୌରୀ କୁମାର ବ୍ରହ୍ମାଙ୍କ ଏହି ମତ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ପ୍ରଶ୍ନ ହେଉଛି, କୌଣସି ବଳିଷ୍ଠ ପ୍ରମାଣ ନ ମିଳିବା ପର୍ଯ୍ୟନ୍ତ କଳସାର ଏପରି ପ୍ରାଚୀନତା ସର୍ବଦା ଆଗ୍ରାହ୍ୟ, ଏହା ବିଧେୟ। ଅଧ୍ୟାପକ ଗୌରୀ କୁମାର ବ୍ରହ୍ମାଙ୍କ ଏହି ମତ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏହାର ଉତ୍ତର ହେଉଛି ଝଙ୍କାର। ତାପର ପ୍ରଶ୍ନ ଦେଖିବା, କଳସା ଚଉତିଶାରେ କେଉଁ ରସର ସୁନ୍ଦର ବର୍ଣ୍ଣନା ରହିଛି? କଳସା ଚଉତିଶାରେ କେଉଁ ରସର ସୁନ୍ଦର ବର୍ଣ୍ଣନା ରହିଛି? ଏହାର ଉତ୍ତର ହେଉଛି ହାସ୍ୟରସ। କଳସା ଚଉତିଶାରେ ହାସ୍ୟରସର ସୁନ୍ଦର ବର୍ଣ୍ଣନା ରହିଛି। ତାପର ପ୍ରଶ୍ନ ଦେଖିବା। କଳସା ଚଉତିଶାରେ ଥିବା ଟମ୍ବା ଶବ୍ଦଟିକୁ ବିଚ୍ଛେଦ ଚରଣ ପଟ୍ଟନାୟକ ତାର ଅର୍ଥ କ'ଣ କହିଛନ୍ତି? କଳସା ଚଉତିଶାରେ ଥିବା ଟମ୍ବା ଶବ୍ଦଟିକୁ ବିଚ୍ଛେଦ ଚରଣ ପଟ୍ଟନାୟକ ତାର ଅର୍ଥ କ'ଣ ବୋଲି କହିଛନ୍ତି? ଏହାର ଉତ୍ତର ହେବ ଆସନ ବିଶେଷ। ତାପର ପ୍ରଶ୍ନ ଦେଖିବା। ଗୌରା ଚଉତିଶାର ରଚୟିତା କିଏ? ଗୌରା ଚଉତିଶାର ରଚୟିତା କିଏ? ଏହାର ଉତ୍ତର ହେଉଛି ବଂଶୀ ଦାସ। ଗୌରା ଚଉତିଶାର ରଚୟିତା ହେଉଛନ୍ତି ବଂଶୀ ଦାସ। ତାପର ପ୍ରଶ୍ନ ଦେଖିବା। କଳସା ଚଉତିଶାରେ କେଉଁ ଯାବନିକ ଶବ୍ଦଟି ରହିଛି? ପ୍ରଶ୍ନ ହେଉଛି, କଳସା ଚଉତିଶାରେ କେଉଁ ଯାବନିକ ଶବ୍ଦଟି ରହିଛି? ଏହାର ଉତ୍ତର ହେଉଛି ଫରମାନ। କଳସା ଚଉତିଶାରେ ଫରମାନ ଯାବନିକ ଶବ୍ଦଟି ରହିଛି। ତାପର ପ୍ରଶ୍ନ ଦେଖିବା। କଳସାର ଅର୍ଥ ମଙ୍ଗଳ ଗୀତି ଭାବରେ କିଏ ଅଭିହିତ କରିଛନ୍ତି? କଳସାର ଅର୍ଥ ମଙ୍ଗଳ ଗୀତି ଭାବରେ କିଏ ଅଭିହିତ କରିଛନ୍ତି? ଏହାର ଉତ୍ତର ହେଉଛି କୁଞ୍ଜବିହାରୀ ଦାସ। କଳସାର ଅର୍ଥ ମଙ୍ଗଳ ଗୀତି ଭାବରେ କୁଞ୍ଜବିହାରୀ ଦାସ ଅଭିହିତ କରିଛନ୍ତି। ତାପର ପ୍ରଶ୍ନ ଦେଖିବା। କଳସା ଚଉତିଶାରେ ବର୍ଣ୍ଣିତ ଗୌରୀଙ୍କ ପିତାଙ୍କ ନାମ କ'ଣ? କଳସା ଚଉତିଶାରେ ବର୍ଣ୍ଣିତ ଗୌରୀଙ୍କ ପିତାଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ହିମାଳୟ। ତାପର ପ୍ରଶ୍ନ ଦେଖିବା। ଗଙ୍ଗବଂଶ ରାଜତ୍ୱ କାଳରେ କଳସା ଚଉତିଶା ରଚିତ ହୋଇଛି ବୋଲି କିଏ ମତ ପ୍ରଦାନ କରିଥିଲେ? ପ୍ରଶ୍ନ ହେଉଛି, ଗଙ୍ଗବଂଶ ରାଜତ୍ୱ କାଳରେ କଳସା ଚଉତିଶା ରଚିତ ହୋଇଛି ବୋଲି କିଏ ମତ ପ୍ରଦାନ କରିଥିଲେ? ଏହାର ଉତ୍ତର ହେଉଛି ଜାନକୀ ବଲ୍ଲଭ ମହାନ୍ତି। ତାପର ପ୍ରଶ୍ନ ଦେଖିବା। 14 ନମ୍ବର ପ୍ରଶ୍ନ, ସାହିତ୍ୟର ପ୍ରକୃତି ଓ ପ୍ରାଣ ଦୃଷ୍ଟିରୁ କଳସା ଚଉତିଶା ଓଡ଼ିଆ ସାହିତ୍ୟର ଏକ ଅନନ୍ୟ ସାଧାରଣ ବୈଶିଷ୍ଟ୍ୟ ହୋଇନପାରେ, ଏହା କାହାର ମତ ଅଟେ? ପ୍ରଶ୍ନ ହେଉଛି, ସାହିତ୍ୟର ପ୍ରକୃତି ଓ ପ୍ରାଣ ଦୃଷ୍ଟିରୁ କଳସା ଚଉତିଶା ଓଡ଼ିଆ ସାହିତ୍ୟର ଏକ ଅନନ୍ୟ ସାଧାରଣ ବୈଶିଷ୍ଟ୍ୟ ହୋଇନପାରେ, ଏହା କାହାର ମତ ଅଟେ? ଏହାର ଉତ୍ତର ହେଉଛି ସୁରେନ୍ଦ୍ର ମହାନ୍ତି। ତାପର ପ୍ରଶ୍ନ ଦେଖିବା। କଳସା ଚଉତିଶାରେ ବିବାହ ପୂର୍ବରୁ କରାଯାଇଥିବା ବେଶ ବର୍ଣ୍ଣନାରେ ନିମ୍ନୋକ୍ତ କେଉଁ ଫୁଲକୁ ଖୋସାରେ ଖୋସିବା କଥା କୁହାଯାଇଛି? କଳସା ଚଉତିଶାରେ ବିବାହ ପୂର୍ବରୁ କରାଯାଇଥିବା ବେଶ ବର୍ଣ୍ଣନାରେ ନିମ୍ନୋକ୍ତ କେଉଁ ଫୁଲକୁ ଖୋସାରେ ଖୋସିବା କଥା କୁହାଯାଇଛି? ଏହାର ଉତ୍ତର ହେଉଛି ଜାଇ ଫୁଲ। ତାପର ପ୍ରଶ୍ନ ଦେଖିବା। ବିବାହରେ ପୁରୋହିତ କିଏ ହୋଇଥିଲେ? କଳସା ଚଉତିଶାରେ ଯେଉଁ ବିବାହ ହୋଇଥିଲା ଶିବ ପାର୍ବତୀଙ୍କର, ସେ ଯେଉଁ ବିବାହରେ ପୁରୋହିତ କିଏ ହୋଇଥିଲେ? ଏହାର ଉତ୍ତର ହେଉଛି ବ୍ରହ୍ମା। ତାପର ପ୍ରଶ୍ନ, ଶିବ କେତେବେଳେ ନିଜ ପ୍ରକୃତ ରୂପ ଗ୍ରହଣ କଲେ? ଶିବ କେତେବେଳେ ନିଜ ପ୍ରକୃତ ରୂପ ଗ୍ରହଣ କଲେ? ଉତ୍ତର ହେଉଛି ମଧୁଶଯ୍ୟା ସମୟରେ। ତାପର ପ୍ରଶ୍ନ ଦେଖିବା, କେଉଁ ଘଟଣାରୁ କଳସା ଚଉତିଶା ଆରମ୍ଭ ହୋଇଛି? ପ୍ରଶ୍ନ ହେଉଛି, କେଉଁ ଘଟଣାରୁ କଳସା ଚଉତିଶା ଆରମ୍ଭ ହୋଇଛି? ଏହାର ଉତ୍ତର ହେଉଛି ସଖୀଙ୍କ ପାର୍ବତୀଙ୍କ ପ୍ରତି ଭକ୍ତି। ତାପର ପ୍ରଶ୍ନ, ଆଚାର୍ଯ୍ୟ ଭାବେ କିଏ ବେଦୀରେ ବସିଲେ? ପ୍ରଶ୍ନ ହେଉଛି, ଆଚାର୍ଯ୍ୟ ଭାବେ କିଏ ବେଦୀରେ ବସିଲେ?
ଏହାର ଉତ୍ତର ହେଉଛି ବ୍ରହ୍ମା। ଆଚାର୍ଯ୍ୟ ଭାବେ ବ୍ରହ୍ମା ବେଦୀରେ ବସିଲେ। ତାପର ପ୍ରଶ୍ନ ଦେଖିବା। କାମିନୀମାନେ କେଉଁ ଗୀତ ଗାନ କଲେ? କାମିନୀମାନେ କେଉଁ ଗୀତ ଗାନ କଲେ? ଏହାର ଉତ୍ତର ହେଉଛି ମଙ୍ଗଳ ଗୀତ। କାମିନୀମାନେ କେଉଁ ଗୀତ ଗାନ କଲେ? ମଙ୍ଗଳ ଗୀତ। ତାପର ପ୍ରଶ୍ନ, କିଏ ହେମନ୍ତ ଦୁଲଣୀଙ୍କ ସମ୍ମୁଖରେ ଶିବଙ୍କ ରୂପ ବର୍ଣ୍ଣନା କରିଛନ୍ତି? ପ୍ରଶ୍ନ ହେଉଛି, କିଏ ହେମନ୍ତ ଦୁଲଣୀଙ୍କ ସମ୍ମୁଖରେ ଶିବଙ୍କ ରୂପ ବର୍ଣ୍ଣନା କରିଛନ୍ତି? ଏହାର ଉତ୍ତର ହେଉଛି କାମିନୀ ବା ସଖୀ, କାରଣ ପାର୍ବତୀଙ୍କର। ତାପର ପ୍ରଶ୍ନ ଦେଖିବା। କିଏ ଫରମାଣ ଦେଇଛନ୍ତି? ପ୍ରଶ୍ନ ହେଉଛି, କିଏ ଫରମାଣ ଦେଇଛନ୍ତି? ହେମନ୍ତ ରାଜନ। ଏହାର ଉତ୍ତର ହେଉଛି ହେମନ୍ତ ରାଜନ। ତାପର ପ୍ରଶ୍ନ ଦେଖିବା। ତାପର ପ୍ରଶ୍ନ ଦେଖିବା। କିଏ ଏବଂ କେଉଁଥିରେ ପ୍ରଥମେ କଳସା ଚଉତିଶାକୁ ମୁଖ୍ୟ ଦାନ କରିଥିଲେ? ପ୍ରଶ୍ନ ହେଉଛି, କିଏ ଏବଂ କେଉଁଥିରେ ପ୍ରଥମେ କଳସା ଚଉତିଶାକୁ ମୁଖ୍ୟ ଦାନ କରିଥିଲେ? ଏହାର ଉତ୍ତର ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶରେ ମୁଖ୍ୟ ଦାନ କରିଥିଲେ। ଚଉତିଶାକୁ, କଳସା ଚଉତିଶାକୁ ମୁଖ୍ୟ ଦାନ କରିଥିଲେ କିଏ ନା ଆର୍ତ୍ତବଲ୍ଲଭ ମହାନ୍ତି। ତାପର ପ୍ରଶ୍ନ ଦେଖିବା। କଳସାର ଅର୍ଥ ମଙ୍ଗଳ ସ୍ରୋତ ବୋଲି ପ୍ରଥମେ କିଏ ମତ ପ୍ରକାଶ କରିଥିଲେ? କଳସା ଚଉତିଶା ଯେଉଁ ରହିଛି, ତାର ଅର୍ଥ ହେଉଛି କ'ଣ ନା ମଙ୍ଗଳ ସ୍ରୋତ ବୋଲି ପ୍ରଥମେ କିଏ ମତ ପ୍ରକାଶ କରିଥିଲେ? ଆର ଉତ୍ତର ହେଉଛି ଅଧ୍ୟାପକ ଗୌରୀ କୁମାର ବ୍ରହ୍ମା। ସେ କ'ଣ କଳସାର ଅର୍ଥ ବୋଲି କହିଥିଲେ ନା ମଙ୍ଗଳ ସ୍ରୋତ। ତାପର ପ୍ରଶ୍ନ ଦେଖିବା। କଳସା ଶବ୍ଦ କଳସା ଛନ୍ଦକୁ ବୁଝାଏ ବୋଲି କିଏ ମତ ପ୍ରକାଶ କରିଛନ୍ତି? କାହା ମତ ଅନୁସାରେ କ'ଣ, ଏଇଟା ବହୁତ ଥର କୋଶ୍ଚିନ୍ ଆସେ, ତ ଏଇଗୁଡ଼ିକ ଆପଣମାନେ ଭଲସେ ମନେ ରଖିକି ଯିବେ ଏକ୍ଜାମକୁ। ପ୍ରଶ୍ନ ଦେଲା ଯେ କଳସା ଶବ୍ଦ କଳସା ଛନ୍ଦକୁ ବୁଝାଏ ବୋଲି କିଏ ମତ ପ୍ରକାଶ କରିଛନ୍ତି? ଆର ଉତ୍ତର ହେଉଛି ବଂଶୀଧର ମହାନ୍ତି। ତାପର ପ୍ରଶ୍ନ ଦେଖିବା। କଳସା ଚଉତିଶାର ଶିବ ପାର୍ବତୀଙ୍କ ପରିଣୟ ରୂପଙ୍କ ସାରଳା ମହାଭାରତର କେଉଁମାନଙ୍କର ପରିଣୟ ବା ମିଳନକୁ ସୂଚିତ କରିଥାଏ? ପ୍ରଶ୍ନ ଦେଲା ଯେ କଳସା ଚଉତିଶାର ଶିବ ପାର୍ବତୀଙ୍କ ପରିଣୟ ରୂପଙ୍କ ସାରଳା ମହାଭାରତର କେଉଁମାନଙ୍କର ପରିଣୟ ବା ମିଳନକୁ ସୂଚିତ କରିଥାଏ? ଏହାର ଉତ୍ତର ହେଉଛି ଚନ୍ଦ୍ରାବତୀ। ତାପର ପ୍ରଶ୍ନ ଦେଖିବା। କଳସା ଚଉତିଶାର ଶବ୍ଦଗୁଡ଼ିକୁ ଆଲୋଚନା ଅନ୍ତର୍ଭୁକ୍ତ କରି କିଏ ଏହାର କାଳ ନିରୂପଣ କରିଛନ୍ତି? ପ୍ରଶ୍ନ ହେଉଛି, କଳସା ଚଉତିଶାର ଶବ୍ଦଗୁଡ଼ିକୁ ଆଲୋଚନା ଅନ୍ତର୍ଭୁକ୍ତ କରି କିଏ ଏହାର କାଳ ନିରୂପଣ କରିଛନ୍ତି? ଏହାର ଉତ୍ତର ହେଉଛି ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ। ତାପର ପ୍ରଶ୍ନ ଦେଖିବା। କିଏ କଳସା ଚଉତିଶା ନ କହି ଚିରିସା କହିବା ଅଧିକ ଯୁକ୍ତିଯୁକ୍ତ ବୋଲି ସତ ପ୍ରଦାନ କରିଛନ୍ତି? ପ୍ରଶ୍ନ ହେଉଛି, କିଏ କଳସା ଚଉତିଶା ନ କହି ଚିରିସା କହିବା ଅଧିକ ଯୁକ୍ତିଯୁକ୍ତ ବୋଲି ସତ ପ୍ରଦାନ କରିଛନ୍ତି? ତାପର ପ୍ରଶ୍ନ ଦେଖିବା। କଳସା ରାଗ ନାମରେ କୌଣସି ରାଗ ନାହିଁ ବୋଲି କିଏ ମତ ପ୍ରକାଶ କରିଛନ୍ତି? ଏହାର ଉତ୍ତର ହେଉଛି ନଟବର ସାମନ୍ତରାୟ। ତାପର ପ୍ରଶ୍ନ ଦେଖିବା। ଭାଷାତାତ୍ତ୍ୱିକ ଦୃଷ୍ଟିରୁ କିଏ ଆଲୋଚନା କରିଛନ୍ତି? ଭାଷାତାତ୍ତ୍ୱିକ ଦୃଷ୍ଟିରୁ କିଏ ଆଲୋଚନା କରିଛନ୍ତି? ଏହାର ଉତ୍ତର ହେଉଛି କୁଞ୍ଜବିହାରୀ ତ୍ରିପାଠୀ। ଭାଷାତାତ୍ତ୍ୱିକ ଦୃଷ୍ଟିରୁ କୁଞ୍ଜବିହାରୀ ତ୍ରିପାଠୀ ଆଲୋଚନା କରିଛନ୍ତି। ତାପର ପ୍ରଶ୍ନ ଦେଖିବା।
ଓଡ଼ିଶା ମ୍ୟୁଜିୟମରେ କଳସା ଚଉତିଶା ସହିତ ସମାନ ପାଠ ଥିବା ପୋଥି ଚଉରା ଚଉତିଶା କିଏ ଉଲ୍ଲେଖ କରିଛନ୍ତି? ଓଡ଼ିଶା ମ୍ୟୁଜିୟମରେ କଳସା ଚଉତିଶା ସହିତ ସମାନ ପାଠ ଥିବା ପୋଥି ଚଉରା ଚଉତିଶା କିଏ ଉଲ୍ଲେଖ କରିଛନ୍ତି? ଏହାର ଉତ୍ତର ହେଉଛି ସଚ୍ଚିଦାନନ୍ଦ ମିଶ୍ର। ତାପର ପ୍ରଶ୍ନ ଦେଖିବା। ବାସୁଦେବ ସାହୁ କଳସା ଚଉତିଶାକୁ କେଉଁ ଶତାବ୍ଦୀରେ ରଚନା ଭାବରେ ଗ୍ରହଣ କରିଛନ୍ତି? ପ୍ରଶ୍ନ ହେଉଛି, ବାସୁଦେବ ସାହୁ କଳସା ଚଉତିଶାକୁ କେଉଁ ଶତାବ୍ଦୀରେ ରଚନା ଭାବରେ ଗ୍ରହଣ କରିଛନ୍ତି? ଏହାର ଉତ୍ତର ହେଉଛି ଷୋଡ଼ଶ ଶତାବ୍ଦୀ। ତାପର ପ୍ରଶ୍ନ, କଳସା ଚଉତିଶାରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? କଳସା ଚଉତିଶାରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ଏହାର ଉତ୍ତର ହେଉଛି ଅନୁପ୍ରାସ ଉପମା। ତାପର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ଏହା କଥାବସ୍ତୁ କେଉଁ ଶୈଳୀରେ ଉପସ୍ଥାପିତ? କଳସା ଚଉତିଶାର ଯେଉଁ କଥାବସ୍ତୁ ରହିଛି କେଉଁ ଶୈଳୀରେ ଉପସ୍ଥାପିତ? ଏହାର ଉତ୍ତର ହେଉଛି ନାଟକୀୟ ଶୈଳୀରେ। ଇଏ ଥିଲା ବତ୍ସା ଦାସଙ୍କ ଉପରେ କେତେ ଗୁଡ଼ିଏ MCQ। ଆରି ଭିତରୁ ହିଁ କୋଶ୍ଚିନ୍ ଆସିବ। ଆମର ଏପ୍ରିଲ 10ରୁ SSB class start ହେଉଛି, SSB PGT class start ହେଉଛି। ତ ଆପଣମାନେ ୟୁଟ୍ୟୁବରେ କ୍ଲାସ୍ ଗୁଡ଼ିକ ପାଇପାରିବେ। ଯଦି ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସବୁର କ୍ଲାସ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବେ। ଯଦି କ୍ଲାସ୍ରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।